ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଭଲରେ ଅଛି ଆଉ ବେଷ୍ଟ ଅଛି। ତ ଆଜି ଆମର କଲେଜ ନାହିଁ, ଆଉ 2 ଦିନ ପରେ ଏକ୍ଜାମ୍, ତ ସେଥିପାଇଁ କଲେଜ କେହି ଯାଇନୁ। ଖରାରେ ଦେଖନ୍ତୁ, ଆମ୍ବ କାଟିକି ଖାଇବା ପାଇଁ। ଆମ୍ବଟା କିନ୍ତୁ ବହୁତ ଖଟା, ତ ତାକୁ ନେଇକି ଯାଉଛୁ। ଟିକେ ଲଙ୍କା ଗୁଣ୍ଡ ପକେଇକି, ବିଟ୍ ଲୁଣ ଆଉ ଲୁଣ ପକେଇ ଦେଇଛି, ଖଟା ବେଶୀ ବୋଲି ଖାଲି ଲଙ୍କା ଗୁଣ୍ଡ ପକେଇକି। ଥମ୍ସ ଅପ୍। ଆରେ, କ'ଣ କହିଲେ? ଥମ୍ସ ଅପ୍ ଆଣିବା ପାଇଁ। ଲଙ୍କା ଗୁଣ୍ଡ ପକେଇକି ଟିକେ ଖରା ରଖିଦମ। ଆଉ ଆମର ଯାଉଛନ୍ତି ସବୁ ମିଲ୍ ଆଣିବା ପାଇଁ କ୍ୟାଣ୍ଟିନ୍। ବେ, କୁଆଡ଼େ ଗଲା? ଦେଖାଯାଉନା।
କିଏ କେବେ ମୋ ଫୋନଟା ଖସିବ।
ନା, ଫୋନ୍ ଧରିଛି, ନେଉଛି ଚାର୍ଜ। ବେଇ, ହଁ, ରତ୍ନା କହିଲା କ'ଣ ଥମ୍ସଅପ୍ ଆଣିବ, ଥମ୍ସଅପ୍ ଆଣିବ। ଚାଲିଲୁ ଆମେ ଛାତକୁ, ଚାଲିଲୁ, ଚାଲିଲୁ। ଭଗବାନ, କି ଖରା! ଆଜି ଆମ କ୍ୟାଣ୍ଟିନରେ ଦେବେ କ'ଣ ତ ପଖାଳ ଆଉ କୁନ୍ଦୁଡ଼ି ଆଳୁ ଭଜା, ତ ସେଥିପାଇଁ ମୁଁ ଉପରକୁ ଆସିଲି କିଛି ଟିକେ ଭାଜିବା ପାଇଁ। ବାଇଗଣ ଭାଜିବୁ ଆଉ ଭେଣ୍ଡି ଭାଜିବୁ, ଭାଜି କରି ସାଙ୍ଗରେ ବସିକି ଖାଇବୁ। ଆଉ ଆମର ସାଙ୍ଗେ କ'ଣ ତ ପଖାଳ ଖାଇବୁ ନେଲି ଆସିକି ମୁଁ ପରିବା କାଟୁଛି, ଭେଣ୍ଡି ଆଉ ବାଇଗଣ ଭାଜୁଛି। ଆଉ ଏଠି ମୁଁ ଖରାରେ ଶୁଖେଇବା ପାଇଁ ଆଉ ଲୁଣ ପକେଇ ଦେଇକି ଆଣିଥିଲି, ଖାଲି ଲଙ୍କାଗୁଣ୍ଡ ପକେଇକି ଖରାରେ ଶୁଖେଇକି ଖାଇଥାନ୍ତୁ। ଆମର ଗୋଟେ ଝିଅ କହିଲା ଲାଗି ପୁଣି ଆମ୍ବଟାକୁ ଧୋଇ ଆଣିଲା, କହିଲା ଲୁଣ କାଢ଼, ତାକୁ ଖଟେଇବ ନା। ତ ସମସ୍ତଙ୍କ ଇଚ୍ଛା ଟିକେ ପୂରଣ କରିବା ପାଇଁ ହେବ, ତ ସେଥିପାଇଁ ତାକୁ ଖରା ନ ଦେଇକି ଆଣି ରଖିଦେଇଛୁ, ତାକୁ ଖଟେଇବନି। ଆମେ ପଖାଳ ଆଜି ପଖାଳଟା ପୁରା ଜମିଯିବ, ସବୁ ମିଶିକି ଖାଇବୁ। ସେ କେତେ କଷ୍ଟ ରୋଷେଇ କରୁଛି, ଇଏ ଖାଲି ଖାଇ ଦେଇଛନ୍ତି, କିଛି ଟିକେ କାମ କରୁନାହାନ୍ତି, କିଛି ଟିକେ ହେଲ୍ପ କରୁନାହାନ୍ତି। ଖାଲି ସେଇ କଞ୍ଚା ଆମ୍ବଟାକୁ ଖା। ଦେଖିଲୁ, ସେ ପୁଣି କହିଛି ଆମ୍ବଟାକୁ ଧୋଇକି ଆଣିଛି, ତାକୁ ଖଟେଇ କରିବି ବୋଲି। ବା, ଇଏ ଆମର ରୋଷେଇଆ ରୋଷେଇ କରୁଛନ୍ତି। କ'ଣ ତ ବାଇଗଣ ଭାଜୁଛି, ଆଉ ସେଠି ଭେଣ୍ଡିରେ କ'ଣ ତ ଭେଣ୍ଡି, ଗୋଟା ଭେଣ୍ଡିକି କ'ଣ ପୋଡ଼ିବ, ପୋଡ଼ିବ ନା, ରସୁଣ ଦେଇକି ମସଲା ଦେଇକି ପୋଡ଼ିବ।
ଏଭଳିଆ ବଢିଆ ଦେଖାଯାଉଛି।
ଏଠି ତ ବଢିଆ। ଆମର ତ ଆମେ ଖାଲି ବାଲକୁନି ଯାଇକି ବସୁଛନ୍ତି, ଆମର ୟାଙ୍କ ଉପରେ ତ ବଢିଆ ଜଙ୍ଗଲ ଲତା ଦେଖିବୁ। ଏବେ ମାଲୋ ତ ମୁଁ ଯଦି ପଡ଼ିବି ନା ଏପଟକୁ, ମୋ ଦାନ୍ତ ଯୋଉ ବାହାରିଛି ନା, ଆଗ ଦାନ୍ତ ସବୁ ଗଳି ପଡ଼ିବ। ବଢିଆ ଦେଖାଯାଉଛି।
ଫୋନ ଖସିଯିବ।
ଏ ଭାଇ, ମୁଁ ଏମିତିଆ ତୁ କାଳ ଗାନା ଗଲା, ଫୋନ୍ ଖସିଯିବ। ଏଇ ଯୋଉଟା ଏତେ ଏମିତିକା କହୁଛି ଫୋନ୍ ଖସିଯିବ। ମୁଁ କେତେ କଷ୍ଟରେ ଫୋନ୍ଟାକୁ ଆଣିଛି, ତ କହୁଛି ଫୋନ୍ ଖସିଯିବ।
ପୁଣି ଆଉଥରେ ପୋଡ଼ିବ, ତେଲ ଦିଆ ହେଲା।
ତେଲ ଦେଇକି ପୋଡ଼ିବ ଭେଣ୍ଡି ଗୁଡ଼ା, କୁଟା ଭେଣ୍ଡି। ଇଏ ଆମ ରୋଷେଇଆ ମାଷ୍ଟର ଅନା ନେବେ।
Master chef.
Yes.
YouTube ଆଉ ଇନଷ୍ଟା ଦେଖି ମତେ କହୁଥିଲେ ଚୁଙ୍ଗୁଡ଼ି ଆସିଲେ ମୋ ମମି ଆଉ ଟିକେ
ଅଧା ଢାଳି ଦଉନ, ଆଉ ଅଧା ପିଇବା ପାଇଁ ରଖିଦଉନ।
ସେଠି କରୁଛି, ସେଠି ଦୌଡ଼ ଦେଖିଆ ଲଙ୍କା।
ପିଇ ପିଇ, ସେ ଦହି ପାଣିଟା ଭଲ ଲାଗୁଛି।
ଧୀରେ ନ ବସି ରୋଲ କାଟୁଛି।
ଆମର ଭଜା ଏଇଟା, ଭେଣ୍ଡି ଭଜା ଏଇଟା, କ'ଣ କଲରା ଚିପ୍ସ ଏଇଟା, କ'ଣ ବାଇଗଣ ଭଜା ଏଇଟା ହେଲା, ଗୋଟା ଗୋଟା ଭେଣ୍ଡି କ'ଣ ପୋଡ଼ା ଦଳିବ।
ପଖାଳ ସେନୁ କରିଦେ।
ଏଇଠି ଦଳା ହଉଛି ଆଉ।
ଏଇଟା ଏବେକାର ଭାତ ନା?
ହଁ, ଆଜିକା ଭାତ ସବୁ।
ଏଇଟା କୋଉ ଭାତ?
ଆଜିକା ଭାତ ସବୁ, ସବୁ ଆଜିକା ଭାତ।
ଆଜିକା ଭାତ।
ଏତେ ଖରାପ।
ତୁ ହାତ ଧୋଇଛୁ ନା? ଦେଖା, ହାତଟା ଦେଖା।
ଦହି ମିଶା ହେଇଛି ଯୋଉଥିପାଇଁ।
ହାତ ତ ଦାନ୍ତ ନାହିଁ ଧୋଇବା।
ଗୋଟେ ଛୁଆ ଦେଖାଯାଉଛି। କ'ଣ କହୁଛି ଗୋଟେ ଉରୁ ଉରୁଛି। ରୋଜାଲିନ ସବୁବେଳେ ମୋ ଭିଡ଼ିଓରେ ଫୁଟିକି ବାହାରୁଛି। ଅନା ଲଗୁନି ଟିକେ।
ହଁ, ଏଇଠି ଆମେ ତା ଭାଇକୁ, ରୋଜାଲିନ ତା ଭାଇକୁ ଦେଖୁଛୁ।
ଦେଖୁଛି, କ୍ୟୁଟ୍। ଆରେ, ଖରାରେ ମାରିଦେଇଛି। ଖରାରେ ସବୁ ଦହି ପଖାଳ ଖାଇକି ଶୋଇଯାଇଛନ୍ତି। ମୁଁ ଯାଏ ଡ୍ରେସ୍ ନେଇକି ରୁମ୍କୁ ଯାଏ, ତଳକୁ ଯାଏ ଡ୍ରେସ୍ ଉଠେଇକି। ଆଉ ଟିକେ ଆଜି ଇଚ୍ଛା ହେଇଛି ଫଟୋ ଉଠେଇବା ପାଇଁ, ତ ଯାଏ ବାହାରିକି ଆସେ, ଫଟୋ ଉଠେଇବି। ମୁଁ ଢେର ଦିନର ଫଟୋ ଉଠେଇନି କି କିଛି ରିଲ୍ସ ବି କରିନି। ଛାତ ଉପରେ ଉଠେଇଦେବା ଆଉ ସେମିତି। ଆଉ ମୋ ଜଣେ ସାଙ୍ଗ କହୁଛି ଯାଇକି ଏଇ ରୋଡ଼ରେ ଉଠା, କଲୋନୀ ରୋଡ଼। ମୁଁ ଭଲ ଦେଖାଉନି? ଫାର୍ଷ୍ଟ ଟାଇମ୍ ପ୍ୟାଣ୍ଟ ସହିତ ସାର୍ଟ ପିନ୍ଧିଛି, ଟପ୍ ପିନ୍ଧିଛି। ମୁଁ ସବୁବେଳେ ଜିନ୍ସ ପ୍ୟାଣ୍ଟ ସହିତ କୁର୍ତ୍ତୀ ପିନ୍ଧେ। ପିନ୍ଧିକି ଆସିଛି। ଆଉ ମୁଁ କିଛି ସଜ ହେଇନି, ଖାଲି ଲିପଷ୍ଟିକ୍ ମାରିମି, ଆଉ କିଛି ମୁହଁରେ ମାରିବିନି। ମୁଁ ତ ଏମିତି ମୁହଁରେ କିଛି ମାରେନି, ଖାଲି ମୁଣ୍ଡ କୁଣ୍ଡାଏ। ଆଉ ମୁଁ କେବେ ମାନେ ପ୍ୟାଣ୍ଟ ସହିତ ଟପ୍, ଜିନ୍ସ ପ୍ୟାଣ୍ଟ ସହିତ ସାର୍ଟ ପିନ୍ଧିକି କେବେ ହେୟାର ଷ୍ଟାଇଲ୍ କ'ଣ କରନ୍ତି କ'ଣ ନାହିଁ ମୁଁ ଜାଣିନି। ସେଥିପାଇଁ ମୋ ସାଙ୍ଗଟେ କରିଦେବ କହିଲା, ଖାଲି ତୁ ପିନ୍ଧିକି ଆସ, ମୁଁ କରିଦେବି ସଜ। ଯାଉଛି, ଦେଖିବା କେଉଁ ଭଳିଆ ସଜ କରୁଛି। ରାକ୍ଷୀ ଆସୁନି କି ହାରାମି କି କ'ଣ ଦେଖାଯାଉଛି ବେ। କିଏ ତୁମକୁ ବାହାରୁ ଖୋଲିଲା ବେ? ମୁଁ ତ ଦେଇ ଦେଇକି ଯାଇଥିଲି। ହେଇଗଲା। ମୋ ଯେଉଁ ପୁରା ମାନେ ଯେଉଁ ଯାତ୍ରାର ଅଣ୍ଡିଆ ରୋଲ୍ କରନ୍ତିନି, ସରି, ଭିଲିଆନ ରୋଲ୍ କରନ୍ତି, ମୁଁ ସେଇ ଟାଇପ୍ର ଦେଖାଯାଉଛି। କିଏ କହିଲେ ଇଏ ମୋ ହେୟାର ଷ୍ଟାଇଲ୍ କରିବ?
ହଁ, ଆସିବ।
ଭଲରେ ଆସିଛି ହେୟାର ଷ୍ଟାଇଲ୍ରେ ତାକୁ। ମୋତେ କିଛି ଜଣା ନାହିଁ ହେୟାର ଷ୍ଟାଇଲ୍ କେମିତି କରନ୍ତି, ତାକୁ ହିଁ ସବୁ କିଛି ଜଣା। ଖାଲି ଉକୁଣି ତ ଉକୁଣି।
ଦେଖା ଦେଖା, ମୁଣ୍ଡଟା ଉପରକୁ ଦେଖା।
କିଛି ଅଲଗା ଦେଖାଯାଏ ନା। ସବୁବେଳେ ଜଟ କରେ, ଏମିତି ଚୁଡ଼ିଦାର ପିନ୍ଧିଲେ ବେଣୀ କରେ। କ'ଣ ଆସିଲା? ବେଣୀ ବି ବାହାରି। ସତ କଥା କୁହ, ଭଲ ଲାଗୁଛି ନା?
ହଁ, ଏମିତି କରିଦେ, ସରିଲା।
ଚୁଟିଟା ସାଇଜ୍ ନାହିଁ ମେନ୍ ହେଲା।
ହଁ ବା, ସହଜ ହେଇଯାଇଛି ବା, ଏମିତି ବା ହେଇଯାଇଛି।
କ'ଣ ଭଳିଆ ଦେଖାଯାଉଛି? ମୁଁ ଚୁଟିଟା ଦେ, ବୁଢ଼ୀ ବୁଢ଼ୀ କୁକୁରି।
ମୁଁ ଗୋଟେ ମହାନ ବଡ ଇଏ, ତୁ ଶଳା ମତେ ଆସିକି ପଚାରୁଛି।
ମୁଁ ଟିକେ ୟା ପାଖକୁ ଆଇଛି, ଟିକେ ଭଲ ସଜବାଜ କରିଦବ ବୋଲି।
କାହାକୁ କହୁଛୁ ମାନେ?
ମତେ ଏଇଭଳିଆ।
କଥା କଣ କହୁଛୁ ତୁ କାହାକୁ ଜାଣିପାରୁଛୁ ତ?
କ'ଣ ବେ, ଏଇଟା ମତେ ଭଲ ଲାଗୁନି ସତରେ। କହ, ମତେ ଭଲ ଲାଗୁଛି ନା ନାହିଁ ମତେ କହ।
ସୁନ୍ଦର ଦେଖାଯାଉଛି। ଏଇନା ଦିଟା ଖଣ୍ଡ ଉଠିଥିବ, ତାପରେ ଅଲଗା କରିକି ଆଉ ଦିଟା ଉଠିଥିବୁ, ରଖିଦେ।
ହଉ, ମୁଁ ଭଲ ଦେଖାଉନି? ଏବେ ଭଲ ଦେଖାଯାଉଛି। ମତେ ଏଇଭଳିଆ ବେଜତି କରୁଛ। ଦିଅ ମୋ ଫୋନ୍।
କାଲି ସେ 10ଟା କି 4ଟା ବେଳକୁ ଆସିବ, ହେଲା?
ହଉ।